ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଦେଖିବା, ତାମିଲନାଡ଼ୁରେ ତ ଏବେ ଗ୍ୟାସ୍ ଅଭାବରୁ ଆମେ କୁଆଡ଼େ ସବୁ ଜାଳ ପାଇଁ ଯାଉଛୁ। ଆସନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇବି କେମିତିଆ ଜଙ୍ଗଲ। ଦେଖନ୍ତୁ ସବୁ କେମିତିଆ ଜଙ୍ଗଲ ହେଇଛି। ଦେଖ, ମୁଁ ଆରି ଭିତରକୁ ଯାଉଛି ସବୁବେଳେ ଜାଳ ପାଇଁ, ଗୋଟେ ଗାଟେ ଆଣୁଛି, କିନ୍ତୁ ଡର ମାଡ଼ୁଛି। ଦେଖନ୍ତୁ କେମିତିଆ ନିଛାଟିଆ ଜାଗା। ବହୁତ ପ୍ରକାର ଚଢ଼େଇ ଫଢ଼େଇ ବି ଅଛନ୍ତି। କେମିତିଆ ନିଛାଟିଆ ଜାଗା ଦେଖନ୍ତୁ। କେଉଁଠୁ କିଏ ଯଦି ବାହାରିବ, ମୁଁ ଏକାଥର ଦୌଡ଼ିଥିବି। ମୁଁ ଡେଲି ଇଆଡ଼କୁ ଆସୁଛି, ସବୁବେଳେ ଅଳ୍ପ ଅଳ୍ପ ଜାଳ ଗୋଟେଇକି ନେଇକି ଯାଉଛି। କଷ୍ଟ ଦୁଃଖ ଠାରୁ ଆଉ ଦୁଃଖ ନାହିଁ। ତାମିଲନାଡ଼ୁରେ ଆସି ଯଦି ଏମିତିଆ ଦୁଃଖ କରିବାକୁ ପଡ଼ିବ, ଲୋକ ଆଉ ବିଦେଶ କରିବେନି। କ'ଣ କରିବା ଆଉ, ଭାଗ୍ୟ ତ ସେଇଆ। ଆଉ କେମିତି ସବୁ ସାଉଣ୍ଡ ହେଉଛି, ଏମିତି ସବୁ ସାଉଣ୍ଡ ଶୁଣିଲା ବେଳୁ ଆଉ ମନ ହେଉନି ତା ଭିତରକୁ ଯିବାକୁ, ବହୁତ ଡର ମାଡ଼ୁଛି। ମୁଁ କାଲି ଆସିଥିଲି, ଏଠି ଜାଳ ଅଳ୍ପ ଥୋଇକି ଯାଇଛି। ଆଗେ ଏଇଟାକୁ ନେଇଯିବା, ଥୋଇ ଦେଇକି ଆସିବା। ଭାରି ଡର ମାଡ଼ୁଛି ମୋତେ ଏକାଟିଆ। ଯଦି ଆ ଭିତରୁ ଗୋଟେ ଅହିରାଜ ବାହାରିବ, ଆଉ ରଖିବ ମୋତେ? ତା ଭିତର ସେ ଯାକେ ଆମେ ଯାଉଁ। ଆକା ଆଜି ଆସିନି, ମୁଁ ଏକାଟିଆ ବୋଲି ମୋତେ ଡର ଲାଗୁଛି, ନହେଲେ ଆମେ ସେ ଯାକେ ଯାଉଁ ଜାଳ ପାଇଁ। କେମିତିଆ ଘଞ୍ଚ ଜଙ୍ଗଲ ଦେଖନ୍ତୁ। ସେ ଏଇଟା ଘର, ଇଏ ହେଲା ଘଞ୍ଚ ଜଙ୍ଗଲ। ତାପରେ ଆଉ ଗୋଟେ ପଟକୁ ବି ଯାଏ, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଆମର ଏଇପଟରେ ବି ହଣା ହେଇକି ସବୁ ପଡ଼ିଛି। ତା ଭିତରୁ ସବୁ ଆଣେ, ସେପଟକୁ ବି ଯାଏ। ସେପଟ ଦେଖନ୍ତୁ ସବୁ ବଡ଼ା କେମିତି ପଡ଼ିଛି। ଦେଖନ୍ତୁ, ମୟୂର କେମିତି ଆସିକି ଆମ ଘର ପାଖରେ ଖେଳୁଛନ୍ତି। ଦେଖନ୍ତୁ, ସେଠି ବି ଯେଉଁ ଝଟା ପଡ଼ିଛି, ସେଠୁ ବି ଟାଣିକି ଆଣେ। ଏଠି କେତେ ଝଟା ପଡ଼ିଛି ଦେଖନ୍ତୁ। ସବୁଆଡ଼େ ଝଟା ଅଛି, ଖାଲି ଟାଣିକି ଆଣିକି ରୋଷେଇ କରିବା କଥା। ଦେଖନ୍ତୁ, ଗଛରୁ ଉଡ଼ିକି ସେଠି ପଡ଼ିଛି ସବୁ। ଆଗରୁ ଏଠି ସବୁ ଗାଈ ବନ୍ଧା ହେଉଥିଲା, ଆମେ ଗୋବର ଆଣିକି ସବୁ ରଖୁ ଲିପିବା ଲାଗି। ଦେଖନ୍ତୁ, ସେଠି ତିନିଟା ଖଣ୍ଡ ବାଉଙ୍ଗା ପଡ଼ିଛି ଯେ, କିନ୍ତୁ ଡର ମାଡ଼ୁଛି ଯିବାକୁ। ଗୋଟାଏ ବାଉଙ୍ଗା ତ ନେବା, ଆଉ ସେ ଆଇଲେ ପଛରେ ନେବେ। ମୁଁ ଥରେ ଯାଉଛି, ମୁଁ ସବୁ ଜାଳ ଆଣିକି ଯେଉଁ ପକେଇଛି ସବୁ ହଣାହଣି କରିବି। ଦେଖାହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।